ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଭୋର 4ଟାରୁ ମାଙ୍କ ମନ୍ଦିର ଖୋଲାଯାଇଛି। ସକାଳ 6ଟାରୁ ଦିନ 11ଟା ଓ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏଁ ମାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଜିଲ୍ଲା ପ୍ରଶାସନର ଏସ୍ଓପି ଅନୁସାରେ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି।
ଦର୍ଶନ ହେଲା, ବହୁତ ଭଲ ଦର୍ଶନ। ମାଆଙ୍କୁ ଏକଦମ ସତେ କି ନିଜେ ଆମେ ଦେଖିକି କଥାବାର୍ତ୍ତା ହେଉଛୁ ଉପରେ ଲାଗିଲା। ସବୁଦିନ ଦର୍ଶନ ହେବା ଉଚିତ, କାରଣ ଲୋକ ବହୁତ ନିରାଶ ହେଲେ। ସମ୍ବଲପୁରରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଆମର ମା ସମଲେଶ୍ୱରୀ। ଆଉ ସମସ୍ତେ ତାଙ୍କର ଉପରେ ଆଶ୍ରା ରଖିଛନ୍ତି। ସମସ୍ତେ ଚାହୁଁଛନ୍ତି ତାଙ୍କର ସାହାଯ୍ୟ ନେଇକରି, ସହଯୋଗ ନେଇକରି କେମିତି ଆଗେଇବେ।
ଦୀର୍ଘ 2 ବର୍ଷ ହେଲାନ ମୁଁ ନାଇଁ ଆସି। ଯେନ୍ ଦିନ ଲକଡାଉନ୍ ଷ୍ଟାର୍ଟ ହେଲା, ମୁଇଁ ନାଇଁ ଆସିଥିଲି। ବହୁତ ଇଚ୍ଛା ଥିଲା କି ଆସିକରି ମାଆକେ ଟିକେ ଦେଖିବି ବୋଲି, ବଟ୍ ହେଇ ନାଇଁ ପାରିଲା। ବଟ୍ ଆଜି ଯେନ୍ତା ଆମେ ଶୁଣିଲି କି ଭଗବାନଙ୍କ ମନ୍ଦିର ଖୋଲା ହେଇଛି, ତ ମାଆଙ୍କ ଟିକେ ଦର୍ଶନ କରିବା ପାଇଁ ଚାହିଁଲି। ଆଉ ମା ମୋତେ ଡାକିଲେ ବୋଲିକରି ବି ଆସିପାରିଲି, କାରଣ ବହୁତ ଦିନ ଚେଷ୍ଟା କରିଥିଲି ଆସିବି ଆସିବି, ବଟ୍ ଆସି ନାଇଁ ହଉଥିଲା। ବହୁତ ଖୁସି ଲାଗିଲା। ମୋର କିଛି ମନସ୍କାମନା ଥିଲା, ମୋର କିଛି ମନ୍ନତ ଥିଲା, ଯେନ୍ଟା ଆଜି ପୁରା ବି କଲି ମୁଇଁ।
ମନ୍ଦିରକୁ ପ୍ରବେଶ କରିବାକୁ ଗୋଟିଏ ପ୍ରବେଶ ଦ୍ୱାର ଓ ଗୋଟିଏ ପ୍ରସ୍ଥାନ ଦ୍ୱାରର ବ୍ୟବସ୍ଥା ରହିଛି। ଏହା ସହିତ ରହିଛି ବ୍ୟାରିକେଡ୍ ବ୍ୟବସ୍ଥା। ଏକାଥରକେ ଜଣେ ଭକ୍ତ ମାଙ୍କ ଦର୍ଶନ କରିପାରିବେ। ତେବେ ମନ୍ଦିର ଭିତରକୁ ଭୋଗ କି ପ୍ରସାଦ ନିଆଯିବା ଉପରେ ବାରଣ ରହିଛି। ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ପ୍ରବେଶ ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି।
ଖୋଲା ଆମକୁ ବହୁତ ଔଷଧ ଲାଗୁଛି। ଏଥିର୍ଲାଗି ଔଷଧ ଲାଗୁଛେ, ସେ ଆମେ ତ ଯେନ୍ତା ସେନ୍ତା କରି ଆମକୁ ମା ଚଲାଉଥିଲା। ହେଲେ ଭକ୍ତମାନେ ଯେନ୍ ବାହାରୁ ଆସିଲେ, ଯେନ୍ ଦୁଃଖୀ ହେଇକି ଯାଉଥିଲେ, ଆଉ ଇହାଦେ ଯେନ୍ ମନ୍ଦିର ଖୋଲା ଯେତେବେଲେ ଭକ୍ତମାନେ ଯେନ୍ ଔଷଧଟେ ହଉଛନ୍, ସେଥି ଆମକୁ ବେଶୀ ଉଷ୍ଣାକ ଲାଗୁଛି। 6ରୁ 11:30 ତକ୍ ଭକ୍ତମଙ୍ଗଳ ଦର୍ଶନ ଖୋଲା, ଆଉ ଉପର ବେଲେ 3ରୁ 7:30 ତକ୍। ମା କାଣା ସେ ଜିଲ୍ଲାପାଳଙ୍କୁ ଆଦେଶ ଦେଲେ କି ହେଇଛେ ସଡ଼ନ୍ ମାନେ ଏଇଟା ମନ୍ଦିର ଖୋଲବାର୍ ଲାଗି କହିଲେ, ଆଉ ଏଇଟା ମନ୍ଦିର ଖୋଲା ହେଲା। ମନ୍ଦିର ଯେନ୍ ଖୋଲା ହେଲା, ଏଟା ପୁରା କୋଭିଡ଼ ଗାଇଡ଼ଲାଇନ୍ ମାନିକି ଲୋକମାନେ ଦର୍ଶନ କରୁଛନ୍, ପହଲା ସାନିଟାଇଜିଂ କରୁଛନ୍, ମାସ୍କ ପିନ୍ଧୁଛନ୍, ଡିଷ୍ଟାନ୍ସ ରହିକି ଦର୍ଶନ କରୁଛନ୍।
ଦୀର୍ଘଦିନ ପରେ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।